ନମସ୍କାର, ଜନତାଟି ସ୍ୱାଗତ। ତେରୁଆଲି ରେଲୱେ ଷ୍ଟେସନ ପ୍ଲାଟଫର୍ମରେ ପୁଣି ଏକ ଦୁର୍ଘଟଣା। ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଅନ୍ତର୍ଗତ ତେରୁଆଲି ରେଲୱେ ଷ୍ଟେସନ ପ୍ଲାଟଫର୍ମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଏକ ମିଲର ଗାଡ଼ି ନମ୍ବର OD 03 K 8182 concrete ନେଇ ପ୍ଲାଟଫର୍ମ ଉପରକୁ ଯାଉଥିବା ସମୟରେ ମାଟି ଖସି ଗାଡ଼ିଟି ପାଲଟି ହୋଇଯାଇଥିଲା। ଘଟଣାସ୍ଥଳରେ ଡ୍ରାଇଭର ଡାହାଣ ଗୋଡ଼ଟି କଟିଯାଇଥିବା ଏବଂ ବିଷମକଟକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା କଣ୍ଟ୍ରାକ୍ଟର ଶ୍ରୀ ପ୍ରମୋଦ ଅଗ୍ରୱାଲ ସୂଚନା ଦେଇଛନ୍ତି। ତେବେ ପୂର୍ବ ଦୁର୍ଘଟଣା ଏହିପରି ଏକ ନିମ୍ନମାନର କାମ ଯୋଗୁଁ ଏକ ଟ୍ରାକ୍ଟର, ଦୁଇଟି ଅଟୋ ସମ୍ପୂର୍ଣ୍ଣ ଚାପି ହୋଇଥିଲା ଓ କିଛି ଲୋକେ ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ଏହି ଖବରକୁ ନେଇ ଆମ ନ୍ୟୁଜ୍ ଚ୍ୟାନେଲ ଓ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ତେବେ ଜିଲ୍ଲା ପ୍ରଶାସନ ଓ ରେଲୱେ ବିଭାଗ ଚୁପ୍ ସାଜିଥିବା ସାଧାରଣରେ ତୀବ୍ର ନିନ୍ଦା କରାଯାଇଛି। ତେରୁଆଲିରୁ ଶ୍ରୀନିବାସ ମହାପାତ୍ର ରିପୋର୍ଟ, ଜନତା ନ୍ୟୁଜ୍।